ବେକାରରେ ଗଲା କାହିଁକି, ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ବହୁତ ଦିନ ହବ ବାଡ଼ିକି ଯାଇନଥିଲୁ। ଆଜି ଗଲା ବେଳକୁ ଲଙ୍କା ଗଛ ଗୁଡା ସବୁ ମରିଯାଇଛି, କାହିଁକି ନା ଆମର ଏଠି ବାଲି ଜାଗା, ବର୍ଷା ଲାଗି ରହିଥିଲା ବୋଲି ବାଲି ପାଣି ଧରିକି ଗଛ ଗୁଡା ମରିଯାଇଛି। ସେ ମରିଯାଇଥିବା ଗଛ ଲଙ୍କା ଯେତିକି ଥିଲା ମୁଁ ତୋଳି ଆଣିଲି। ତାପରେ ଏଠି ଆମ ଝିଅ ଗୋଟେ ପାକଳ ଲଙ୍କା ସହିତ ମଜାକ କରୁଥିଲା। ତ ଗୋଟେ ପାକଳ ଲଙ୍କା ପାଟିରେ ଦେଇକି ଯାହା ହଉଛି, ପାଣି ନାହିଁ ସେଠି, ଖାଇ ଦେଇଛି, ପାଟି ଏତେ ଜଳାପୋଡା କି ସେ ସେଠି ଡେଉଁଛି। ତାପରେ ଏଠି କଦଳୀ କାନ୍ଦିଟା ପାକଳ ହେଇଯାଇଛି, କିନ୍ତୁ ପବନ ହେଇଥିଲା ବୋଧେ, ସେ ଗଛ ଟିକେ ଗଡି ପଡିଛି। କିନ୍ତୁ ଆମେ କିଛି ଜାଗା କତା ଆଣି ନଥିଲୁ, ତ ତାକୁ କାଟିକି ଆଣିପାରିବୁନି। ସେ ସେଇଭଳି ଥିବା, ଆଉ କେବେ ଆସିନେ ତ ତାକୁ ନବୁ। ଯାହା ହଉ ଆସିଥିଲୁ ବୋଲି ଗୋଟେ ନଡିଆଟି ବି ଗଳିଲା। ନଡିଆ ଗଳିଲା, ତାକୁ ଆମ ଝିଅ ଆଣି କହିଲା କି ଦେଇ ଛଡେଇ ଦବୁ, ଖାଇବା। ତାପରେ ଘରକୁ ଆସିଲୁ। ଆସିଛୁ କି ନାହିଁ ଦେଖୁନାହାନ୍ତି, ନଡିଆ କତା ଧରିକି କହୁଛି, ତୁ ଛଡେଇ ଦେ, ନହେଲେ ମୁଁ ନିଜେ ଛଡେଇକି ଖାଇବି। ଆଉ ମୁଁ ଲାଗି ପଡିଲି ନଡିଆ ଛଡେଇବାରେ। ନଡିଆ ଚୋପା ଜମା ଏତେ ଶୁଖି ଯାଇଥିଲା, ଛଡେଇ ହେଲାନି, ହାତ କାଟୁଥିଲା। ଆମ ଝିଅ ଖାଇବ ବୋଲି ମୋ ପାଖକୁ ଛଡେଇ ନେଇ କହିଲା, ଦେ ମୁଁ ଛଡଉଛି କେମିତି ଦେଖ। ଗୋଡ ହାତ ଲଗେଇକି ନଡିଆକୁ ବସ୍ତ୍ର ହରଣ କଲା ଭଳି ନଡିଆଟାକୁ ଛଡେଇ ଦେଲା। ତାପରେ ଦେଖୁନା, ତା ପେଟ ନିଆଁ ଲାଗିଲା ଭଳି ସାଙ୍ଗେ ସାଙ୍ଗେ ନଡିଆଟାକୁ ନେଲା, ଫଟେଇ ଦେଲା। ଦେଖିଲା ବେଳକୁ ପଚା ବାହାରିଲା। ଆମ କଷ୍ଟ ସବୁ ପାଣିରେ ମିଶିଗଲା। ତା ଖାଇବାଟା ଆଶାରେ ରହିଗଲା ଆମ ଝିଅ।